ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟରୁ ହଟିଯାଇଛି ବ୍ଲୁ ଟିକ୍। ଏହି ବ୍ଲୁ ଟିକ୍କୁ ଲେଗାସି ଭେରିଫାଏଡ୍ ବ୍ଲୁ ଟିକ୍ ମଧ୍ୟ କୁହାଯାଏ। ତେବେ ଗୁରୁବାର ଦିନଠାରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏହି ବ୍ଲୁ ଟିକ୍କୁ ହଟାଉଛି। କେବଳ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ଏହି ଲିଷ୍ଟରେ ଶାହରୁଖ ଖାନ, ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ଯୋଗୀ ଆଦିତ୍ୟନାଥ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଡ୍ରା, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମା ଲିଷ୍ଟରେ ରହିଛନ୍ତି, ଯାହାଙ୍କ ଆକାଉଣ୍ଟରୁ ଭେରିଫାଏଡ୍ ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। ତେବେ ବ୍ଲୁ ଟିକ୍ ନିମନ୍ତେ ୱେବ୍ ଜରିଆରେ ମାସକୁ $8, ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ରେ ଇନ୍ ଆପ୍ ଜରିଆରେ ମାସକୁ $11 ପଇଠ କରିବାକୁ ପଡ଼ିଥାଏ, ଯାହାକି ପୂର୍ବରୁ ବିନା ମୂଲ୍ୟରେ ରହିଥିଲା। ତେବେ ଭେରିଫାଏଡ୍ ଲୋକମାନଙ୍କର ଆକାଉଣ୍ଟରୁ ଏହି ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। କିଛି ପପୁଲାର ବ୍ୟକ୍ତିଙ୍କ ଠକାମିରୁ ସୁରକ୍ଷା ଏବଂ ମିଥ୍ୟା ସୂଚନା ନିୟନ୍ତ୍ରଣ ଲାଗି ଏହି ବ୍ଲୁ ଟିକ୍ ପ୍ରାରମ୍ଭରୁ କାମ କରୁଥିଲା, ଯାହାଦ୍ୱାରା ଲୋକ ଜାଣିପାରୁଥିଲେ ଯେ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତି ଜଣକ ଭେରିଫାଏଡ୍ ବୋଲି। ତେବେ ବ୍ୟବହାରକାରୀମାନଙ୍କ ଭିତରେ ସେଲିବ୍ରିଟି, ରାଜନେତା, କମ୍ପାନୀ ଏବଂ ତା ସହିତ କିଛି ବ୍ରାଣ୍ଡ, ନୂଆ ନୂଆ ସଂଗଠନ ଏବଂ ଜନତାଙ୍କ ସ୍ୱାର୍ଥ ନିମନ୍ତେ ଥିବା ଅନ୍ୟ ଆକାଉଣ୍ଟ ସବୁକୁ ଚିହ୍ନିବାରେ ଏହା ସହାୟତା ମଧ୍ୟ କରୁଥିଲା। 2009ରେ ବ୍ଲୁ ଟିକ୍ର ମାର୍କ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା ଟ୍ୱିଟରରେ। ତେବେ ବ୍ଲୁ ଟିକ୍ ଥିବା ଆକାଉଣ୍ଟ ଭେରିଫାଏଡ୍ ବୋଲି ଜଣାପଡ଼ୁଥିଲା। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଏହି ଟିକ୍ ହଟିଯିବା ଫଳରେ ଏହି ଅସୁବିଧା ପୁଣି ହେବ। କିନ୍ତୁ ଗୋଟିଏ କ୍ୟାଚ୍ ରହିଛି, ଆଉ ତାହା ହେଉଛି ଯଦି ଏହି ବ୍ଲୁ ଟିକ୍ କେହି ଚାହାନ୍ତି, ତେବେ ମାସକୁ $11 ପଇଠ କରିବାକୁ ପଡ଼ିବ ବା ୱେବ୍ ଜରିଆରେ ମାସକୁ $8 ଦେବାକୁ ପଡ଼ିବ। ତେବେ ଇଲନ୍ ମସ୍କ ଟ୍ୱିଟରକୁ ଟେକ୍ ଓଭର କରିବା ପରେ ଏଭଳି କିଛି ନିୟମରେ ପରିବର୍ତ୍ତନ କରିଥିବା କଥା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କରୁଛି ବ୍ଲୁ ଟିକ୍ ଏବଂ ଯେଉଁଥିରେ ଅନେକ କିଛି ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କେହି କେହି ବ୍ଲୁ ଟିକ୍ ଚାଲିଯିବା ପରେ କାନ୍ଦ ବୋବାଳିର ଫଟୋ ଛାଡ଼ୁଥିବା ବେଳେ କେହି କେହି ହାସ୍ୟରୋଳର ଫଟୋ ବି ଦେଉଛନ୍ତି ଏବଂ ଯାହାକି ବର୍ତ୍ତମାନ ଆଜି ସୋସିଆଲ ମିଡ଼ିଆର ଗୋଟିଏ ବଡ଼ ଟ୍ରେଣ୍ଡିଂ ଖବର ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।